ମର୍ଣ୍ଣିଂ, ନମସ୍ତେ। ମାତାଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଏଠାରେ ଭଲରେ ଅଛି। ଆଉ ସକାଳୁ ସକାଳୁ ଉଠିକି ପଡ଼ିଲିଣି କାମ କରିବା ପାଇଁ। ମୋର ସବୁ କାମ ସରିଗଲାଣି। ଆଉ ଉଠିକି ଫୁଲ, ଠାକୁରଙ୍କ ପାଇଁ ଫୁଲ ନିଏନି, ଠାକୁରଙ୍କ ବାସନ ବି ଧୋଇ ଦେଇଛି, ଘର ଝାଡ଼ୁ କରିଦେଇ ସାରିଲିଣି। ସେପାଟରେ କିଚେନରେ ଭାତ ବସିଛି, ଆଳୁ ପରଟା ବନେଇବି ବୋଲି ପୁଅ ପାଇଁ ଆଳୁ ବଏଲ୍ କରୁଛି। ଆଉ କ'ଣ, ପୁଅର ଆଜି ଏକ୍ଜାମ୍, ସେ ଯିବ। ତା ଆଖିକି ବଲୁନ ମାରିଦେଇଛି, ଯେଉଁ ହନି ବି ମାରିଦେଇଛି, ସେ ଏଇଭଳିଆ ହେଇଛି ଫୁଲିକି। ଆଉ ତାପରେ କ'ଣ, ଆଜି ମୋ ସାନ ଭଉଣୀର ବାର୍ଥଡ଼େ, ଆମ ପ୍ରିୟାଂଶୁର ବାର୍ଥଡ଼େ, ଦୁଇ ଜଣଙ୍କର ଗୋଟେ ଦିନର ବାର୍ଥଡ଼େ। ତାଙ୍କମାନଙ୍କ କତିକି ଫୋନ୍ ସକାଳୁ ସକାଳୁ କରିଦେଇକି ୱିଶ୍ କରିଦେନି। ତାପରେ ଚାଲିଲି କିଚେନ୍ ରୋଷେଇ କରିବା ପାଇଁ। ଆଉ ଟାଙ୍କିରେ ପାଣି ନଥିଲା, ଦେଖିକି ଆଇନି ପାଣି ନାହିଁ ବୋଲି ଟାଙ୍କିରେ, ତାକୁ ଭରି ସୁଇଚ୍ ଦେନି। ଆଉ ତାପରେ ଚାଲନ୍ତୁ ରୋଷେଇ କରିବା। ତା ପାଇଁ ଆଳୁ ପରଟା, ଚିଙ୍ଗିଡ଼ି, ଖାଲି ଚିଙ୍ଗିଡ଼ି ଝୋଳ କରିଦେମି, ଆଉ କିଛି କରିମିନି, ଟିକେ ଦେଇଦେମି। ଆଉ ତାର ଆଜି ଇଂଲିଶ ଏକ୍ଜାମ୍ ଅଛି, ମେଜର ନୁହେଁ, ମାଇନର। ମାଇନର ବୋଲେ କ'ଣ, ଡିକ୍ଟେସନ୍, ଯେମିତି ୱାର୍ଡ଼ର ମିନିଂ ଆଉ ପୋଏମ୍ ରିଡ଼ିଂ ଏସବୁ କରିବେ। ଆଉ ମେଜର ହେବ ଆଉ ଦିନେ। ଚାଲନ୍ତୁ ଦେଖାଉଛି ଆଉ ଦିନ ସାରାର କାମ। ଠାକୁର ବାସନ ଧୋଇ ଦେଇଛି, ଫୁଲ ବି ନେଇ ଆସିଛି। ଏପଟରେ ଭାତ ବି ହେଇଗଲାଣି, ଏପଟରେ ଆଳୁ ବଏଲ୍ ହେଉଛି। ମସଲା ପାଇଁ କ'ଣ ଭିଜେଇକି ରଖିଛି, କ'ଣ ପାନମହୁରି, ଜିରା ଆଉ ସୋରିଷ, ଏଥିରେ ରସୁଣ, ଅଦା, ପିଆଜ ଆଉ ଟମାଟୋ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କଲା ପରେ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଅଦା, ପିଆଜ, ରସୁଣ, ଟମାଟୋ, ଗୋଟେ ଫାଳ ଟମାଟୋ ପକେଇଛି, ଆମ୍ବୁଲ ଦେମି ସେଥିପାଇଁ। ଦେଖନ୍ତୁ, ମସଲା ବାଟିଦେନି, ମସଲାର କଲର୍ କେମିତି ଆଟ୍ରାକ୍ଟିଭ୍ ହେଇଛି। ଚାଲନ୍ତୁ ମାଛ ଭାଜିଦେବା। ମାଛରେ ଲୁଣ ହଳଦୀ ପକାଇଦେବା, ଲୁଣ ହଳଦୀ ପକାଇଦେବା। ଏପଟେ ଦେଖନ୍ତୁ, ବୋଟଲରେ ପାଣି ପୁରଉଛି। ବୋଟଲରେ ଗୋଟେ କି ବୋଟଲରେ ପାଣି ନଥିଲା, ଲୁଣ ପକାଇଦେନି। ଏପଟେ ଦେଖନ୍ତୁ, ଫିଲ୍ଟର ଚାଲିଛି, ଡ୍ରେନ୍ ହେଉଛି ବୋଲି ପାଣି ତାକୁ କ'ଣ କରୁଛି, କୁଲରରେ ପୁରେଇ ଦେଉଛି। ପାଣି ନଷ୍ଟ ହେଇଯାଉଛି, ସେଥିପାଇଁ କୁଲରରେ ପୁରେଇ ଦେଉଛି। ଏପାରେ ହଳଦୀ ପକାଇଦେବା। ଲୁଣ ହଳଦୀ ପକାଇକି ଗୋଳେଇ ଦେଇକି ତାକୁ ଭାଜିବା, ଫ୍ରାଏ କରିବା। ହଳଦୀ ପକାଇଦେନି, ତାକୁ ଭଲସେ ମିକ୍ସ କରିଦେବା। ଏଥରକ ଚିଙ୍ଗୁଡ଼ିକି ଭାଜିଦେବା ଆଗେ, ପୁଅକୁ ଦେବା ନା। ଗୋଟେ ସାଇଡ଼୍ ମାଛ ହେଇଗଲାଣି। ଚିଙ୍ଗୁଡ଼ିକି ଅଧିକ ଭାଜିବାନି, ଭାଜିଲେ ଟାଇଟ୍ ହେଇଯିବ। ଅଳ୍ପ ଫ୍ରାଏ କରିବା, ତାପରେ ଦେଖିବା। ଦେଖନ୍ତୁ, ଆଳୁକୁ ପିଆଜ, ଜୁଆଣି, ଲଙ୍କା, ଗୋଲମରିଚ ପାଉଡ଼ର ଆଉ ଟିକେ ଚାଟ୍ ମସଲା ପକାଇ ଦେଇଛି। ଦେଇକି ତାକୁ ଚକୁଡ଼ି ଦେବା, ଚକୁଡ଼ି ଦେଇକି ରଖିବା। ଆଳୁ ପରଟା କରିକି ତାକୁ ଦେବା ନା, ସେଥିପାଇଁ। ଚାଲନ୍ତୁ ଚିଙ୍ଗୁଡ଼ି ଦେବା ଆଗେ ପୁଅ ପାଇଁ। ଅଳ୍ପ ଟିକେ ତେଲ ନେବା, ଅଳ୍ପ ସ୍ଲାଇଟ୍ ତେଲ, 2 ପାଖୁଡ଼ା ପିଆଜ, ପାଖୁଡ଼ା ମାନେ କାଟିକି ରଖିଛି, 2 ପାଖୁଡ଼ା ପିଆଜ। ତାକୁ ଫ୍ରାଏ ହେଇଗଲା, ଫ୍ରାଏ ହେଇଗଲେ କ'ଣ କରିବା ନା, ମସଲା ଗୋଟେ ସ୍ପୁନ୍ ଦେଇଦେବା, ଅଧିକା ଦେବାନି।
ମସଲା ବାଟିକି ଯେଉଁ ରଖିଥିଲି ନା, ସେଇଆକୁ ଗୋଟେ ସ୍ପୁନ୍ ଦେଇଦେବା। ପାଣି ଟିକେ ଦେଇଦେବା, ଯେହେତୁ ସୋରିଷ। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ହଳଦୀ ପାଉଡ଼ର ଅଳ୍ପ, ଗୋଲମରିଚ ପାଉଡ଼ର ଅଳ୍ପ, ଲଙ୍କା ପାଉଡ଼ର ଅଳ୍ପ, ଯେହେତୁ ଅଳ୍ପ, ଧନିଆ ପାଉଡ଼ର ଅଳ୍ପ, ମାଛ ପାଉଡ଼ର ବି ଅଳ୍ପ, ମାନେ ହାଫ୍ ସ୍ପୁନ୍ ଲେଖା, ଫୁଲ୍ ସ୍ପୁନ୍ ନୁହେଁ। ତାକୁ ଆଉ ଟିକେ ପାଣି ଦେଇଦେବା। ଟିକେ କ'ଣ କରିବା, ଚିଙ୍ଗୁଡ଼ି ଯେତିକି ସବୁ ପକେଇଦେବା। ଟିକେ ପାଣି ଦେଇଦେବା। ଅଧିକ ପାଣି ହେଇଗଲା। ତାକୁ ହବା ପାଇଁ ଛାଡ଼ିଦେବା। ଆଳୁ ପରଟା କରିଦେବା। ଅଟା ଚକୁଡ଼ି ରଖିଛି, ଏଠି ଗୋଟେ ବାଟୁଳା ନେଇଛି। ତାକୁ କ'ଣ କରିବା, ବେଲିଦେବା। ଏ ସମୟରେ ଆଳୁ ଯେଉଁ ଚକୁଡ଼ିକି ରଖିଛନ୍ତି ତାକୁ ଦେଇଦେବା। ଏମିତି ସ୍ପେସ୍ ଚାପିଦେବା, ଦେଇକି ତାକୁ ଧୀରେ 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 ବେଲିଦେବା। ଚିଙ୍ଗୁଡ଼ି ଝୋଳ ହେଇଗଲା, ଏବେ ମାଛ ରାନ୍ଧିଦେବା। ଏପଟର ବେଲିକି ପକେଇ ଦେଇଛି କ'ଣ ଆଳୁ ପରଟା। ସିମରେ କରିବା। କିଚେନକୁ ଜୋରରେ ଖରା ପଡ଼ୁଛି ସକାଳୁ ସକାଳୁ। ସୋରିଷ ତେଲ ନେଇଯିବା। ଏଥିରେ ପଞ୍ଚ ଫୁଟଣ ପକେଇଦେବା, ପିଆଜ ବି ପକେଇଦେବା। ପିଆଜ ହେଲା ପରେ ଆପଣମାନଙ୍କୁ ପିଆଜ ହେଇଗଲାଣି। ଏ ସମୟରେ କ'ଣ କରିବା, ସବୁ ମସଲା ଯେଉଁ ବାଟିଥିଲି ନା, ଆଉ ଯେତିକି ଅବଶିଷ୍ଟ ଅଛି ତାକୁ ସବୁ ଦେଇଦେବା।
ଭଲସେ ମିକ୍ସ କରିଦେବା। ସକାଳୁ ସକାଳୁ ମା ମାନଙ୍କର ହାତ ନା ମେସିନ୍ ସମାନ କାମ କରେ। ଲୁଣ ପକେଇଦେମି ସ୍ୱାଦ ଅନୁସାରେ। ସ୍ଲାଇଟ୍ ଟିକେ ପାଣି ଦେଇଦେବା। ଆଉ ଯେତିକି ଅବଶିଷ୍ଟ ପାଉଡ଼ର ସବୁ ଦେଇଦେବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ହଳଦୀ ପାଉଡ଼ର ଗୋଟେ ସ୍ପୁନ୍, ଗୋଲମରିଚ ପାଉଡ଼ର ଗୋଟେ ସ୍ପୁନ୍, ଧନିଆ ପାଉଡ଼ର ଗୋଟେ ସ୍ପୁନ୍, ମାଛ ପାଉଡ଼ର ଗୋଟେ ସ୍ପୁନ୍। ଆଉ କ'ଣ ଦେବା? ଲଙ୍କା ଗୋଟେ ସ୍ପୁନ୍। ତାକୁ ଭଲସେ ମିକ୍ସ କରିଦେବା। ଏକା ସାଙ୍ଗରେ ତ ବନେଇ ଦେଉଛି ଲଞ୍ଚ, ଆଉ କିଛି ବନେଇବିନି। ଖାଲି ଟିକେ ଭଜା କରିବି, ଭାତ କରିବି, ଆଉ କିଛି କରିବିନି। ମାଛ ପକେଇଦେବା। ସୋରିଷକୁ ଯେତେ କମ୍ ଫ୍ରାଏ କରିବେ, ନହେଲେ ନାହିଁ ପିତା ହେଇଯିବ। ଟିକେ ପାଣି ଦେଇଦେବା। ଯେତିକି ଝୋଳ ଖାଇବେ ସେତିକି ଝୋଳ ପାଣି ଦେବେ, ନହେଲେ ନାହିଁ। ବାଡ଼ିରେ ପରଟା କଣ୍ଡିସନ୍ କେତେ ବାଟ ଗଲା ଦେଖିବା ଚାଲନ୍ତୁ। ପରଟା ଅଲରେଡ଼ି ହେଇଗଲାଣି, ତେଲ ପକାଇଦେବା। ଘିଅ ବି ନେଇପାରିବେ। ଆଉ ଗୋଟେ କରିଦେବା, ସେ ଖାଇକି ପଳେଇବ। ଟିକେ ଚିନି ଦେଇଦେବା, ଭଲ ଲାଗିବ। ହଁ। ହେଇଗଲାଣି। ଆମ୍ବୁଲ ପକେଇଦେବା। ଗୋଟେ ଆମ୍ବୁଲ ପକେଇଦେବି। ମାଲୋ ମା, ପାଗ ଇଏ ହେଇଗଲା, ହେଇଗଲା।
ମାଛ ଝୋଳ ତିଆରି ହେଇଗଲା ଆମର। ଏ ସିଏ ଖାଇବେ, ମୁଁ ଖାଇବି ଆଜି ଲଞ୍ଚରେ, ଲଞ୍ଚରେ କାମ। ପୁଅ ଉଠି ପଡ଼ିଲାଣି, ବ୍ରସ୍ କରିବ, ରେଡ଼ି ହେବ। ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ସେୟାର କରୁଛି। ଗନ୍ଧିଆ ହେଇଗଲା ପାସ ଦେଖିଛି। ମ୍ୟାଗି କାଲି ଆଣିଥିଲା, ତାକୁ ରଖିନି ଜାଗାରେ। ଏଗୁଡ଼ାକ ଆମ୍ବୁଲ ଆମ ପିଙ୍କି ଦେଇଥିଲା। ବାନ୍ଧିକି ରଖିତେ ପଡ଼ିବ, କକ୍ରୋଚ ପଶିଯିବେ। କକ୍ରୋଚ ପଶିଯିବାର ବହୁତ ଚାନ୍ସ ଲୋ ମା, ମାଲୋ ମା, କେତେ କକ୍ରୋଚ ଲୋ ମା। ଓହୋ, ଚେଙ୍କା ନାଗଲା ଲୋ ମା। ଚାଲନ୍ତୁ, ହେଇସାରିଲା ପରେ ଆପଣମାନଙ୍କୁ ଦେଖୁଛି, ସେୟାର କରୁଛି। ଦେଖନ୍ତୁ ମୋର ହାଲତ କେମିତି ହେଇଗଲା। କିଚେନରେ ରୋଷେଇ କଲା ମାନେ ଗଙ୍ଗା ଯମୁନାରୁ, ଗଙ୍ଗା ଯମୁନା ଯେମିତି ବହୁନି କି, ସେଭଳିଆ ଦେହରୁ ବୋଇବ ପାଣି, ପାଣି, ପାଣି। ଆଉ ଗୋଟେ ମୋର ଶୋଇଛି, ଶୋଇଛି, ଉଠିକି ଆଇଲା ବେଡ଼ରୁ, ଏଠି ଶୋଇଲା। କ'ଣ କରାଯିବ? ଆଖିଟା ଦେଖନ୍ତୁ, ଆଖିକି ହନି ବି ମାରିଦେଇଛି କେମିତି।
ଆଙ୍ଗୁଳିକୁ ମନି।
ସେଟା କେମିତି ହେଇଛି ଏଁ?
ଆଙ୍ଗୁଳିକୁ ବି ମାରିଛି।
ଆଙ୍ଗୁଳିକି ବି ମାରିଦେଇଛି ତାର। କ'ଣ କରାଯିବ? ଚାଲନ୍ତୁ, ଏବେ ପୁଅ ବ୍ରସ୍ କରିବ, ରେଡ଼ି ହେବ, ବୁଲିବ। ଦେଖଉଛି ଆପଣମାନଙ୍କୁ, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି କେମିତି ସେ ସ୍କୁଲ ଯାଉଛି। ବଦମାସ ପିଲାଟା ନା, ସେଥିପାଇଁ। ଭାତ, ଆଳୁ ପରଟା, ଟମାଟୋ ସସ୍, ଇଏ ହେଲା ଚିଙ୍ଗୁଡ଼ି ଝୋଳ। ରେଡ଼ି ହେଇଗଲା ପୁଅର ବ୍ରେକଫାଷ୍ଟ ଆଣ୍ଡ ଲଞ୍ଚ। ଦେଖନ୍ତୁ, ଖାଉଛି ଆଳୁ ପରଟା। ଖାଇକି ଏବେ ଯିବ। ଫୁଙ୍ଗୁଳୁ ମୁଙ୍ଗୁଳୁ ହେଇକି ବସିଛି ଫୁଙ୍ଗୁଳୁ। ତା ଆଖିଟାକୁ ଟିକେ ଭଲସେ ମାନେ ଦେଖ। ଦେଖେଇବୁ ନଗେଇଛୁ।
ଏଇଠି ମୁଁ ଚାଲିଲି ରେଡ଼ି ହେବାକୁ। ମୋର ଆଖିଟା ବହୁତ କାଟୁଥିଲା। କାଲି ସ୍କୁଲ ଯାଇପାରିଲିନି କହିକି ମୋର ଆଖିରେ ପୁରା ଏବେ କ୍ଲୋଜ୍ ହେଇଯାଉଥିଲା, ଆଉ ଖୋଲି ହେଉନଥିଲା। ବହୁତ କଷ୍ଟରେ ଯେତେବେଳେ ବସ୍ଟା ପଳେଇଲା, ଆପେ ଆପେ ଖୋଲିଗଲା।
ହଁ, ବସ୍ଟା ଖୋଲିଲା, ଆପେ ଆପେ ଖୋଲିଗଲା।
ବି କାମୁଥିଲା ନା, ସେଥିପାଇଁ ପୂର୍ବ ଥରେ ଯେତେବେଳେ ମୁଁ ଗାଁକୁ ଯାଇଥିଲି, ସେତେବେଳେ ବି ଗୋଟେ ଥର ବି ଏଇ ଆଖିକୁ ସେଇ ଜାଗାକୁ ଚଲେଇଥିଲା। ଖାଲି ଏଥର ଆଗକୁ ଚଲେଇଛି।
ଆଜି ତାର ସାଙ୍ଗ ଛୁଆମାନେ ବଢିଆ କହିବେ, କମେଣ୍ଟ କରିବେ।
ତମେ ଦେଖୁଛ।
ଏକ୍ଜାମଟା ଦବା ଛାଡ଼ିଯିବ ନା?
ଚାଲିକି।
ଚାଲିକି କହିଲି ନା, ତ ଏକ୍ଜାମ ଦବାଟା ବନ୍ଦ ହେଇଗଲେ ସାଇଜ ହେଇଯିବ ବୋଲି। ନାଟକ କରୁଛୁ ନାକି? ଉଠିକି ଏଠି ବର୍ଷା ହଉଛି।
ମତେ ଦେଖିବ, ଆଜି ଲେଟ୍ ହେଇଗଲାଣି, 6ଟା 10। ବାଜିଗଲା ଟିକେ। ଏଇଠି ଆଇଲା ଗୋଟେ ବେଲ୍। ଆଜି ମୋର ଏକ୍ଜାମ।
ଚାଲ, ଛାଡ଼ିକି ଆସିବା।
ଚାଲିଲା ସ୍କୁଲକୁ।
ସ୍କୁଲ ଚାଲିଲା।
ସାଇକେଲଟା ଚେକ୍ କରିବିନି କେମିତି?
ଏପାରେ ଗୋଟେ ବାଇକ୍ ଆମର ଅଛି, ଏପାରେ ତା ସାଇକେଲ।
ଗୋଟେ ସ୍କୁଟି।
ଏପାରେ ମୋ ସ୍କୁଟି।
ତିନିଟା ଜିନିଷ, ସ୍କୁଟି, ବାଇକ୍।
ଚାଲ ଚାଲ। ଯିବା, ସ୍କୁଲ ବସ୍ ଆସିଗଲା।
Is broken.
Bus ଆସିଗଲା, bus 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 bus. ଅସମ୍ଭବ କଥା କହୁଛନ୍ତି। ଉଠିଲେ, ବ୍ରସ୍ କରିକି କ'ଣ ଆପେଲ ଆଉ କଦଳୀ ଖାଇଦେଲେ। ଖାଇଦେଇକି କହିଲେ ମାର୍କେଟ ଯିବାନି କି? ସେ ବାଳ କାଟିବେ, ମୁଁ ପାର୍ଲର ଯିବି ଥ୍ରେଡ଼ିଂ କରତେ। କହିଲେ ମୋ ପୁଅ ସବୁଠୁ ଭଲ ପୁଅ, ତାର ଲଜ୍ଜା ସରମ କିଛି ବି ନାହିଁ, ସିଏ ମୋର ଭଲ। ତା ମୁଁ ଆମେ ଏତେ ଚିଡ଼ିଲା ପରେ ବି ତାର କିଛି ଅସର ପଡ଼ୁନି ତା ଉପରେ। ଚାଲୁ ଯିମୁ ମାର୍କେଟ, ମାର୍କେଟ, ମାର୍କେଟ ଯିମୁ ନା? କୁଆଡ଼େ ଯାଉଛ?
Market, market.
Market ଯାଉଛ? କ'ଣ କରିବ ଲୋ?
Hair cutting.
Hair cutting. ଓହୋ, ବାବା ଯିବେ। ବାବା ଇଏ ହେଲେ ବାବା ରାମଦେବ ବାବା, ସେ ଯିବେ ବାଳ କାଟିବା ପାଇଁ। ଚାଲ, ମାର୍କେଟ ଯିବା। ଦେଖନ୍ତୁ, ସ୍କୁଲ ପୁଅର ସ୍କୁଲ ପାଖାପାଖି ଆସିଛୁ। ସେ ହେୟାର କାଟିବା ପାଇଁ ଯାଇଛନ୍ତି, ମୁଁ ବାହାରେ ୱେଟ୍ କରିଛି। ଦେଖନ୍ତୁ କେତେ ଟ୍ରାଫିକ୍, ଟ୍ରାଫିକ୍ ଖରା ବି କେତେ ଦେଖିପାରୁଛନ୍ତି ନା? ଏତେ ଟ୍ରାଫିକ୍, ଟ୍ରାଫିକ୍ ଛାଡ଼ ନାହିଁ ଏଠି। ଭାତ ମାଛ ଝୋଳ ଖାଉଛୁ। ଧନ ବି ଖାଇଲେଣି, କମ୍ପାନୀ ଯିବେ। ଆଉ କିଛି କରିନୁ, ଗନୁ ମାର୍କେଟରେ ବୁଲି ବୁଲିକି ଆଇନୁ। ସେ ବାଳ କାଟିଲେ, ମୁଁ ପାର୍ଲର ଯାଇଥିଲି, ଥ୍ରେଡ଼ିଂ କରିନି, କରିକି ଆଇନୁ। ଚାଲ ଖାଇବା। ଆଉ ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟିକେ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ବି ଭୁଲନ୍ତୁନି ପ୍ଲିଜ୍।